ନବମ ଦିନରେ ପହଞ୍ଚିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ସାଲିଆସାହି ୱାର୍ଡ ନମ୍ବର 16 ଏବଂ 20ରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ୱାର୍ଡ ନମ୍ବର 16 ଜାଭିୟର ଛକ ରାସ୍ତାଠାରୁ ବିଶାଳ ଶୋଭାଯାତ୍ରା ସାଲିଆସାହି ୱାର୍ଡ ପରିକ୍ରମା କରି ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇଥିଲା। କର୍ପୋରେଟର ଅଚ୍ୟୁତାନନ୍ଦ ସ୍ୱାଇଁ ଏବଂ ପ୍ରେମାନନ୍ଦ ଜେନାଙ୍କ ନେତୃତ୍ୱରେ ଏହି ପଦଯାତ୍ରାରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ, ମେୟର ସୁଲୋଚନା ଦାସ, ମତ୍ସ୍ୟ ଉନ୍ନୟନ ନିଗମର ଅଧ୍ୟକ୍ଷ ସୁଭାଷ ପାତ୍ର ପ୍ରମୁଖ ସାମିଲ ହୋଇଥିଲେ।
ଭାବରେ ଆଜି ଇଏ ପଦଯାତ୍ରା ସମ୍ଭବ କରିପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇଏ ପଦଯାତ୍ରା ସବୁଦିନ ପ୍ରାୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ୱାର୍ଡରେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଆଜି ସାଲିଆସାହି ସହିତ ଆସନ୍ତା ଦିନରେ ମଧ୍ୟ ନିଶ୍ଚିନ୍ତ ଭାବରେ ଅନ୍ୟ ଯେଉଁ କେତୋଟି ବାକି ଅଛି ତାକୁ ସମ୍ପୂର୍ଣ୍ଣ କରାଯିବ।
ଯେ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଆମର ଏଇଠି ପଦଯାତ୍ରାରେ ଯୋଗଦାନ ଦେଇଛନ୍ତି ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଘରେ ଘରେ ବୁଲିକି ଆମେ ଏଇଟା ବୁଝିଲୁ ଯେ ଆପଣଙ୍କ ପାଖକୁ ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସବୁ ପହଞ୍ଚୁଛି କି ନାହିଁ। ଏହାର ମୂଳ ଲକ୍ଷ୍ୟ ଏଇଆ। ଆଉ ସାହିରେ ସବୁ କାମ ହେଉଛି କି ନାହିଁ ଠିକ୍ସେ, ସେଇଟା ଆସିକି ଆମର ପ୍ରିୟ ବିଧାୟକ ଆସିକି ଦେଖିକି ଯାଇଛନ୍ତି।
ଆଜି ଜନସମ୍ପର୍କ ପଦଯାତ୍ରା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଆମର ୱାର୍ଡ ନମ୍ବର 20ରେ ଏବଂ ସମସ୍ତ ଶତାଧିକ କର୍ମୀ ମା ମାନେ, ଭଉଣୀ ସମସ୍ତେ ଆଜି ଏକତ୍ରିତ ହୋଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମ ସବୁ ରହିଛି, ତାହା ଆଜି ସୁଚାରୁ ରୂପେ କେମିତି ପାଳନ ହେଉଛି କି ନାହିଁ ମାନ୍ୟବର ବିଧାୟକ ତତ୍ତ୍ୱାବଧାନ ବୁଝୁଥିଲେ।